ଦେଖନ୍ତୁ ଭାଇମାନେ, ବର୍ତ୍ତମାନ ଶ୍ରାବଣ ମାସ ହେଇଗଲା। ଶ୍ରାବଣ ମାସ ହେଇକି ବି ଜୋକନାଞ୍ଜି ପ୍ରକଳ୍ପରେ ଆମର ବର୍ତ୍ତମାନ ଦେଖନ୍ତୁ ଏତିକି ପାଣି। ଏଥିରେ କ'ଣ ଚାଷ ହେବ? ଚାଷୀ ଭାଇମାନେ କ'ଣ କରିବେ? ତଳମୁଣ୍ଡ ଲୋକ ହଇରାଣ ହେବେ, ପାଥପୁର ବରପୁଟ ଫରପୁଟ ଯେଉଁମାନେ ଚାଷ କରୁଛନ୍ତି ସେମାନେ ହଇରାଣ ହେବେ। ୱିଥ୍ ଏପଟ ଲୋକ ବି ଆମର ଗହିରଗାଡ଼ିଆ ପାଣିକରଡ଼ ଲୋକ ଏମାନେ ସମସ୍ତେ ହଇରାଣ ହେବେ। ଏଠୁ ଯେଉଁ ପାଣି ଉପରେ ଡିପେଣ୍ଡ କରୁଥିଲେ, ବର୍ତ୍ତମାନ ପାଣି ଏତିକି ଅଛି। ମାନେ କହିବାକୁ ଗଲେ ଇଏ 100%ରୁ ମାନେ ଟୋଟାଲ 20% ପାଣି ବି ଏପର୍ଯ୍ୟନ୍ତ ହେଇପାରିଲାନି। ଦେଖନ୍ତୁ, ଏଇଟା ଜୋକଲାଞ୍ଜି ପ୍ରକଳ୍ପ। ଆସିଥିଲୁ ବୁଲିବା ପାଇଁ, ତେଣୁକରି ଗୋଟେ ଭିଡ଼ିଓ ବନେଇଦେଲୁ। ଦେଖନ୍ତୁ, ଏଇଟା ଜୋକଲାଞ୍ଜି ପ୍ରକଳ୍ପ। ଏଇଟା ହେଉଛି ଏପଟ ପାଣିକୋରଡ଼ ପଟ ସାଇଟ୍। ଏଇଟା ଗହିରଗାଡ଼ିଆ ଜଙ୍ଗଲ, ପ୍ଲସ୍ ଏଇଟା ଦେଖନ୍ତୁ ବରପୁଟ ପାହାଡ଼। ଏଇଟା ଜୋକଲାଞ୍ଜି ପ୍ରକଳ୍ପର ହିଡ଼ ବନ୍ଧ। ପାଣିର ପୋଜିସନ୍ ବର୍ତ୍ତମାନ ଏତିକି, 20 ଭାଗ ପାଣି ମାତ୍ର ହେଇଛି।